ରାଜ୍ୟରେ ନୂଆ କରି ଗଠନ ହୋଇଥିବା 25ଟି ଏନ୍ଏସି ଏବଂ 3 ମ୍ୟୁନିସିପାଲ କର୍ପୋରେସନରେ ହେବାକୁ ଯାଉଛି ଅର୍ବାନ୍ ଇଲେକ୍ସନ ବା ସହରାଞ୍ଚଳ ନିର୍ବାଚନ। ଏଥିପାଇଁ ତିନି ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ତିନି ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମୋଟ 28ଟି ଅର୍ବାନ୍ ବଡ଼ିରେ ଯେଉଁ ଇଲେକ୍ସନ ହେବ, ତାର ରେଜଲ୍ଟ ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ ହେବ। ଅର୍ଥାତ୍ ଏଇଟା ହେଉଛି ଫାଇନାଲ ଏକ୍ଜାମ ପୂର୍ବରୁ ପ୍ରି ଏକ୍ଜାମ ବା ପ୍ରି ଟେଷ୍ଟ। ସେଥିପାଇଁ ତିନି ଦଳ ଭିତରୁ କଂଗ୍ରେସ ଟିକେ ଅଧିକ କସରତ କରୁଛି, କାରଣ ଦଳ ଏବେ 3 ନମ୍ବର ସ୍ଥାନରେ ରହିଥିଲେ ମଧ୍ୟ ନୂଆପଡ଼ା ଉପନିର୍ବାଚନ ପରେ ଦଳର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ତେଣୁ 25ଟି ନୂଆକରି ଗଠନ ହୋଇଥିବା ଏନ୍ଏସିରେ କେଉଁଭଳି ଭାବେ ବିଜୟ ହାସଲ କରିବ, ପ୍ରାର୍ଥୀଙ୍କୁ ଏକାଠି କରି ପ୍ରସଙ୍ଗ ଉଠାଇବ, ତା ସହିତ ତିନି ପ୍ରମୁଖ ମ୍ୟୁନିସିପାଲ କର୍ପୋରେସନରେ ଅଛି, ସେଠି ଯଦି ଅଧାରୁ ଅଧିକ ସିଟ୍ ନିଜ ଦଖଲରେ ରଖିବ, ତାହେଲେ ନିଜର ବିଜୟ ହେବ। ସେଥିପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ କରିଦେଇଛି ଦଳ। କୌଣସି ପ୍ରକାର ସୁଯୋଗ, କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ମିସ୍ କରିବାକୁ ଚାହୁଁନି। ସେଥିପାଇଁ ଦଳ ସଭାପତି ଭକ୍ତ ଦାସ ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଏବଂ କହିଛନ୍ତି, ଆମେ ହାରୁ କି ଜିତୁ, କେଉଁ ସ୍ଥାନରେ ରହୁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଣିକି କଂଗ୍ରେସ ଜୋରଦାର ଲଢ଼ିବ ଏବଂ ପ୍ରସଙ୍ଗ ସାମ୍ନାକୁ ଆଣିବ।
ଧୂଆଁଧାର କାର୍ଯ୍ୟକ୍ରମ ଚଲେଇଛୁ ଏବଂ ସଂଗଠନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଜିଲ୍ଲା ବ୍ଲକ ସଭାପତି ଗୁଡ଼ାକ ଆପଏଣ୍ଟମେଣ୍ଟ ଚାଲିଛି। ସବୁ ସଂଗଠନ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ରାଜ ସଂଗଠନ ପର୍ଯ୍ୟନ୍ତ 10-15 ତାରିଖ ଭିତରେ ହେଇଯିବ। ତାପରେ ପଞ୍ଚାୟତ ସ୍ତରରେ ଯେଉଁ ମୁଭମେଣ୍ଟ ହେବ, ଆପଣ ତାକୁ ଦେଖିବେ।
କ'ଣ ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ବିଜୁଳି ବହୁତ ବଡ଼ ମୁଦ୍ଦା ଅଛି, ଚାଷୀ ବହୁତ ବଡ଼ ମୁଦ୍ଦା ଅଛି, ନାରୀ ବହୁତ ବଡ଼, ନାରୀ ନ୍ୟାୟ ବହୁତ ବଡ଼ ମୁଦ୍ଦା ଅଛି। ତାପରେ ମହାତ୍ମା ଗାନ୍ଧୀ ନାରୀଗାର ଶ୍ରମିକ ମାରଣ ନୀତି ବି ମୁଦ୍ଦା ଅଛି। ମୁଦ୍ଦା ତ ବେକାର ସମସ୍ୟା, ମୁଦ୍ଦା ତ ଭୟଙ୍କର ଭ୍ରଷ୍ଟାଚାର। ଅର୍ବାନ ଲଢ଼େଇ ତ ବିଜୁଳି ତ ଏମାନଙ୍କୁ ଖାଇଦେବ। ଅର୍ବାନ ଲଢ଼େଇ, ଅର୍ବାନ ଇଲେକ୍ସନରେ ତ ବିଜୁଳି ଖାଇଦେବ ବିଜେଡ଼ିକୁ, ବିଜେପିକୁ।
ଏ ପ୍ରସଙ୍ଗ ସାର୍,
ବିଜୁଳି ଏତେ ବଡ଼ ପ୍ରସଙ୍ଗ। ମୁଖ୍ୟ ନିର୍ବାଚନକୁ ଯିବା ଆଗରୁ ବିଜେପି ସରକାରକୁ 300 ୟୁନିଟ୍ ବିଜୁଳି ମାଗଣାରେ ଦେବାକୁ ପଡ଼ିବ। ମୁଁ ଏଇଟା ଭବିଷ୍ୟବାଣୀ କହୁଛି, ଦେବାକୁ ପଡ଼ିବ। ନହେଲେ ଟାଉନମାନଙ୍କର ଅବସ୍ଥା ଯେଉଁ ସୃଷ୍ଟି ହେବାକୁ ଯାଉଛି, ତାକୁ ସାମ୍ନା କରିପାରିବେନି। ଆମେ ଯୁକ୍ତିଯୁକ୍ତ ଭାବରେ ଆଶା କରୁଛୁ ମ୍ୟୁନିସିପାଲିଟିରୁ ବି ଭଲ ଅବସ୍ଥା ହେବ। କେତେ ହେବ, ଆମେ ଏତେ ଗଣିତ ନ କହିକି ମୂଳରୁ କହିବାଟା ଠିକ୍ ହେବନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।